So hi everyone, welcome to Sukanta Tutorial. State scholarship 2022, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି କିନ୍ତୁ ଆପଣ ଜାଣିପାରୁ ନାହାନ୍ତି। କିପରି ଚେକ୍ କରିବେ ସ୍କଲାରସିପ୍ ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି? ନିଜ ମୋବାଇଲରେ ଚେକ୍ କରନ୍ତୁ। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଷ୍ଟେଟ୍ ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସୁ, ମୁଁ ସେଇଟା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଉଛି। ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଏହି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଇ କରିଛନ୍ତି। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ଭାଇ, ଆମକୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି। ତ କ'ଣ ପାଇଁ ମିଳିନି, କ'ଣ ପାଇଁ ଆପଣମାନଙ୍କୁ ମିଳିପାରୁନି ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା, ସେ ନେଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା କିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ଅର୍ଥାତ୍ କାହା ଦ୍ୱାରା ଆସୁଛି? ସେଇଟା ହେଉଛି ଆପଣଙ୍କର ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍, ଅର୍ଥାତ୍ AEPS। AEPS ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସୁଛି। ତ AEPS ଅର୍ଥାତ୍ ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍ କ'ଣ ରହୁଛି, ଆପଣଙ୍କୁ କ୍ଲିଅର୍ ଭାବେ ବୁଝେଇ ଦେଉଛି। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ବୁଝିପାରିଲେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରୁକୁ କ'ଣ ନା ସ୍କଲାରସିପ୍ ଟଙ୍କା ଆସୁଛି। ବୁଝିପାରିଲେ? ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ସେଥିରୁକୁ ସ୍କଲାରସିପ୍ ଟଙ୍କା ଆସୁଛି। ଅର୍ଥାତ କ'ଣ ରହୁଛି ନା, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ସେଇଟା ହେଉଛି AEPS, ଅର୍ଥାତ୍ ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍। ଅର୍ଥାତ ଆପଣଙ୍କ ଆଧାର କାର୍ଡ଼କୁ ସ୍କଲାରସିପ୍ ଟଙ୍କା ଛଡ଼ାଯାଉଛି। ଛଡ଼ା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ସେଥିକୁ ସ୍କଲାରସିପ୍ ଟଙ୍କା ଯାଉଛି। ବୁଝିପାରିଲେ? ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି। ତ ଡିପାର୍ଟମେଣ୍ଟ ତରଫରୁ ଆଗରୁ କ'ଣ ଛଡ଼ାଯାଉଥିଲା ନା, ଆପଣଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଛଡ଼ାଯାଉଥିଲା। ଏବେ ତ କହୁଛି ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଛଡ଼ାଯାଉଛି। ଯେମିତି କୁହନ୍ତୁ ଲ୍ୟାପଟପ୍ DBT scheme କଥା କୁହନ୍ତୁ କିମ୍ବା ଯେକୌଣସି ସ୍କଲାରସିପ୍ ଟଙ୍କା କଥା କୁହନ୍ତୁ, NSP କଥା, ନ୍ୟାସନାଲ୍ ସ୍କଲାରସିପ୍ ଟଙ୍କା କୁହନ୍ତୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଯେତେ ବି ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଯାଉଛି। କିନ୍ତୁ ବହୁତ ସାରା ପିଲା ଜାଣିପାରୁନାହାନ୍ତି। ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି କିନ୍ତୁ ସେ ଜାଣିପାରୁନାହାନ୍ତି। ତ କିପରି ଜାଣିବେ, କିପରି ଚେକ୍ କରିବେ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସୁଛି, ସେ ନେଇ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କିପରି ଚେକ୍ କରିବେ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କିପରି ଚେକ୍ କରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଅର୍ଥାତ ଆପଣଙ୍କର ସ୍କଲାରସିପ୍ ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତ ଜାଣିବା ପାଇଁ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଆପଣମାନେ ସର୍ଚ୍ଚ କରିପାରିବେ, UIDAI search କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ UIDAIର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଶୋ କରୁଥିବେ ଆପଣଙ୍କ ଆଗରେ। ତ ଆପଣ ଦେଖନ୍ତୁ, ଏଠି ଦେଖାଯାଇଛି ଆଧାର ସର୍ଭିସେସ୍ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଏଇଠି ସ୍କ୍ରିନ୍ରେ। ତ ଆପଣ କ'ଣ କରିବେ? ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଯିବେ, ଦେଖି ବହୁତ ସାରା ଅପସନ୍ ଶୋ କରୁଥିବେ, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରୁଛି, ଆଧାର ଲିଙ୍କିଂ ଷ୍ଟାଟସ୍ ଦେଖିପାରୁଥିବେ, ଲେଖାଯାଇଛି ଏଇଠି। ତ ଆପଣମାନେ ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ କ'ଣ ଲିଙ୍କ ସବୁ ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଦେଖିଦେବେ। ଲେଖାଯାଇଛି ଚେକ୍ ଆଧାର, ଅର୍ଥାତ୍ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ଏଇଟା ଦେଖିପାରୁଥିବେ। ତ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ତ ଜାଣିବା ପାଇଁ ଆପଣ କ'ଣ କରିବେ? ଏଇ ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା।
ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସ୍କ୍ରିନ୍ରେ "Enter your 12 digit Aadhaar number"। ବୁଝିପାରିଲେ? ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଇଠି ଏଣ୍ଟ୍ରି କରନ୍ତୁ। ବୁଝିପାରିଲେ? ତାପରେ ଏଣ୍ଟ୍ରି କଲା ପରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଏଇଠି ଏଣ୍ଟ୍ରିର ସିକ୍ୟୁରିଟି କୋଡ଼୍, ଆପଣମାନେ ଏଇଠି କ୍ୟାପଚା ଲେଖାଯାଇଛି, ଏଇ କ୍ୟାପଚାଟା ଏଇଠି ଏଣ୍ଟ୍ରି କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଯେହେତୁ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତେଣୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁ OTP ଯିବ। OTP entry କରିକି ଆପଣମାନେ ଚେକ୍ କରିପାରିବେ। ଆସନ୍ତୁ, ଏସବୁ ପ୍ରୋସେସ୍ ଫାଷ୍ଟ କରିବା। ଦେଖନ୍ତୁ, ଫାଷ୍ଟ ଏଇଠି ଆପଣମାନେ କ'ଣ କରିବେ? ନିଜ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। ଆସନ୍ତୁ, ମୁଁ ଏଇଠି ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୋର ଏଇଠି ମୁଁ ଆଧାର କାର୍ଡ଼ ନମ୍ବର ଏଇଠି ଏଣ୍ଟ୍ରି କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଆଧାର କାର୍ଡ଼ ନମ୍ବର ଏଇଠି ଏଣ୍ଟ୍ରି କରୁଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନେ ଏଇଠି କ'ଣ ନା ଏଇ ଯେଉଁ ସିକ୍ୟୁରିଟି କୋଡ଼୍ ଲେଖାଯାଇଛି, ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଯେପରି ଲେଖାଯାଇଛି, ଯେପରି ସ୍ମଲ୍ ଲେଖାଯାଇଛି, କ୍ୟାପିଟାଲ ଲେଖାଯାଇଛି, ଆପଣମାନେ ସେହିପରି ନିଜର ଏଇଠି ସିକ୍ୟୁରିଟି କୋଡ଼୍ ଫାଷ୍ଟ ଏଣ୍ଟ୍ରି କରିବେ। ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ସିକ୍ୟୁରିଟି କୋଡ଼୍ ମଧ୍ୟ ଏଣ୍ଟ୍ରି କରିଦେଲି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିଦେଲି, ତାପରେ ସିକ୍ୟୁରିଟି କୋଡ଼୍ ଏଣ୍ଟ୍ରି କରିଦେଲି। ତ ତା ଦେଖିପାରୁଥିବେ ସ୍କ୍ରିନ୍ରେ। ତ ତାପରେ କ'ଣ କରିବେ ଆପଣମାନେ? ଯେତେବେଳେ ଠିକ୍ ଭାବେ ସବୁ ଏଣ୍ଟ୍ରି କଲା ପରେ ଆପଣମାନେ କ'ଣ କରିବେ? ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆସନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁ OTP ଆସିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଠି OTP ଆସିଯାଇଛି। ତ ଆପଣମାନେ ଏଇ OTPଟା କ'ଣ କରିବେ? ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, କେଉଁଠି ଏଣ୍ଟ୍ରି କରିବେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖାଯାଇଛି କ'ଣ ଏଣ୍ଟ୍ରି OTPଟା ଆସିଥିବ, ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ତ OTP କ'ଣ ଆସିଥିଲା ଆପଣଙ୍କୁ ଦେଖାଇ ଦେଉଛି। ତ ଆଉ ଦେଖିପାରୁଥିବେ, OTP ଆସିଛି ହେଉଛି 599194, 599। ଦେଖନ୍ତୁ, ଏଇଠି ଏଣ୍ଟ୍ରି କରିବେ 599, 599 ଲେଖିଛି ନା 194, 194। ତ ଆପଣମାନେ ଯେତେବେଳେ OTPଟା ଏଣ୍ଟ୍ରି କରିବେ, OTP entry କଲା ପରେ ଆପଣ ଏଠି ସବମିଟ୍ ଅପସନ୍ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କର ଏବେ ଚେକ୍ କରିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ଦେଖନ୍ତୁ, ଲେଖାଯାଇଛି "Check Aadhaar bank linking status" ଦେଖାଯାଇଛି। ଦେଖନ୍ତୁ, "Congratulation, your Aadhaar bank mapping has been done." ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଇଟା ଏବେ ମ୍ୟାପିଂ ହେଇଛି ବୋଲି ଦେଖନ୍ତୁ ଲେଖାଯାଇଛି। ତ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲେଖାଯାଇଥିବ ଏଇଠି। ତାପରେ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟା ଲିଙ୍କ କ'ଣ ଆକ୍ଟିଭ୍ ଅଛି। ଦେଖନ୍ତୁ, ଲେଖାଯାଇଛି, ଯଦି ବି ଯାହାର ଆକ୍ଟିଭ୍ ନାହିଁ, ସେମାନେ ଯାଇକି KYC form ଭରି କରିବେ। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ବ୍ୟାଙ୍କ ଖାତା ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଠି ଆପଣମାନେ KYC ଭରି କରିକି ଆପଣମାନେ ଲିଙ୍କ ଯାଇକି କରିପାରିବେ। ତ ଲିଙ୍କ କରିବେ। ଏଇଟା ହେଉଛି ଆପଣ ଦେଖିବେ ଆକ୍ଟିଭ୍ ଲେଖାଯାଇଛି। ବହୁତ ସାରା ପିଲାଙ୍କ ଯେଉଁ ଆକ୍ଟିଭ୍ ଯଦି ଲେଖାଯାଇନଥିବ, ତ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ଆକ୍ଟିଭ୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଲିଙ୍କ ଡେଟ୍ ଲେଖାଯାଇଛି। ତ କେତେ ତାରିଖରେ ଲିଙ୍କ ହେଇଥିଲା ବୋଲି ଦେଖନ୍ତୁ ଲେଖାଯାଇଛି ଏଠି। ତାପରେ ହେଉଛି କ'ଣ ନା ଲେଖାଯାଇଛି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି। ଦେଖିପାରୁଥିବେ, bank State Bank of India। ତ ମୋର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଲିଙ୍କ ଅଛି। ବୁଝିପାରିଲେ? ଆପଣମାନେ ସବୁ ଏହିପରି ଚେକ୍ କରିବେ। ତ ଯଦି ଆପଣଙ୍କର ଯଦି ଆକ୍ଟିଭ୍ ନ ଲେଖାଯାଇଥିବ, ଇନ୍ଆକ୍ଟିଭ୍ କିଛି ଅଲଗା କିଛି ଲେଖାଯାଇଥିବ, ତ ଆପଣ ଯାଇକି ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତା ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି, ତ ଆପଣ ଯାଇକି ଡାଇରେକ୍ଟ ଯାଇକି ସେଠି ବ୍ରାଞ୍ଚ ସହିତ କଣ୍ଟାକ୍ଟ କରନ୍ତୁ, ସାର୍, ମୋର ଲିଙ୍କ ଅଛି ନାହିଁ ଚେକ୍ କରନ୍ତୁ। ଯଦି ଲିଙ୍କ ନଥିବ, ଆପଣମାନେ KYC form ଭରି କରିକି ଆପଣମାନେ ଲିଙ୍କ ମଧ୍ୟ କରିପାରିବେ। ବୁଝିପାରିଲେ? ଏହିପରି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ସ୍କଲାରସିପ୍ ଟଙ୍କା ଯଦି ଆପଣଙ୍କର ଲିଙ୍କ ଥିବ, ତ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଏଇ ଆକାଉଣ୍ଟ। ଦେଖନ୍ତୁ, ମୋର ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ମୋର ଯଦି ସ୍କଲାରସିପ୍ ଟଙ୍କା ଆସିବ, ତ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିବ, ଅର୍ଥାତ SBI ଆକାଉଣ୍ଟକୁ ମୋର ସ୍କଲାରସିପ୍ ଟଙ୍କା ଆସିବ। ବୁଝିପାରିଲେ? ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ତ ସେଥିରୁ ଆପଣଙ୍କର କ'ଣ ନା ସ୍କଲାରସିପ୍ ଟଙ୍କା ଆସିବ। ବୁଝିପାରିଲେ? ତ ବହୁତ ସାରା ପିଲାଙ୍କ ଲିଙ୍କ ମଧ୍ୟ ନଥିବ, ଯଥାଶୀଘ୍ର ଯାଇକି ସେମାନେ ଲିଙ୍କ କରିଦିଅନ୍ତୁ। କାରଣ ଆପଣମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ମେସେଜରେ ମଧ୍ୟ କୁହାଯାଇଥିଲା, ଯଦି ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଯାଇକି କ'ଣ ଯଥାଶୀଘ୍ର ଯାଇକି ଲିଙ୍କ କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯାଇକି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ। ଲିଙ୍କ କଲା ପରେ ଆପଣଙ୍କର Aadhaar enable payment system, Aadhaar enable ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍, ଅର୍ଥାତ୍ AEPS ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିବ। ଲ୍ୟାପଟପ୍ DBT scheme କଥା କୁହନ୍ତୁ ବା ଯେକୌଣସି ସ୍କଲାରସିପ୍ ଟଙ୍କା କୁହନ୍ତୁ, ଏବେ ସେଇଟା ଆଧାର ଇନେବୁଲ୍ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ତ ଏହିପରି ଆପଣମାନେ ନିଜର ଚେକ୍ କରିପାରିବେ ତ ଆପଣଙ୍କ ଆକାଉଣ୍ଟ କେଉଁ, ମାନେ ଆପଣଙ୍କର କେଉଁ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସୁଛି। ତ ବୁଝିପାରିଲେ ଆପଣ? ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ବୋଲି ମୋର ଷ୍ଟେଟ୍ ବ୍ୟାଙ୍କକୁ ସ୍କଲାରସିପ୍ ଟଙ୍କା ଆସୁଛି। ତ ଆପଣମାନେ ସେହିପରି ନିଜ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଥିଲା ଅପଡେଟ୍। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଭାଇ ଆପଣଙ୍କୁ ଆମକୁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିପାରୁନି, କ'ଣ ପାଇଁ ବିଳମ୍ବ ହେଉଛି? ବିଳମ୍ବ ହେବାର କାରଣ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ନଥିବ, ତେଣୁ ସ୍କଲାରସିପ୍ ଟଙ୍କା ଆସିପାରୁ ନାହିଁ। ଯଥାଶୀଘ୍ର ଯାଇକି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ କରିଦିଅନ୍ତୁ। ଦେଖନ୍ତୁ, ଏଇ ଥିଲା ଅପଡେଟ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।